ଦଶାନନ ରାବଣେଶ୍ୱର କି ଜୟ, ବିଞ୍ଚ ବାହୁଙ୍କର ଜୟ, ତ୍ରିପୁରା ବିଜୟୀ ମହାନନ୍ଦ ଦଶାନନଙ୍କର।
ଶୁଣ ସଭାସଦ ବର୍ଗ।
ଆଜ୍ଞା ମଣିମା।
ତ୍ରିପୁର ବିଜୟ ବୀର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁହିଁ ଦେବ ଦାନବ ସମସ୍ତ ମୋର ଭୃତ ଅନୁଭୃତ। ଭ୍ରାତା ଯାହାର କୁମ୍ଭକର୍ଣ୍ଣ, ଅଗ୍ରଜ ଯାହାର ସ୍ୱୟଂ ଧନପତି, ପୁତ୍ର ଯାହାର ମେଘନାଦ ଓ ଅକ୍ଷୟ କୁମାର, ସେ କାହାରିକୁ ଭୟ କରେ ନା। ଏହି ମୋର ଚନ୍ଦ୍ରହାସ ତୀକ୍ଷ୍ଣ ତରବାରୀରେ ଶତ ଶତ ଯୋଦ୍ଧାଙ୍କର ଶିରଚ୍ଛେଦ କରି ଧରତ୍ରୀ ବକ୍ଷରେ ଉଡ଼ାଇଛି ବିଜୟ ନିଶାନ। ସେନାପତି ବୀରବାହୁ।
ମହାରାଜ।
ଦେବଗଣ ମୋର ଆଦେଶ ପାଳନ କରି ଖଟୁଛନ୍ତି ସ୍ୱର୍ଣ୍ଣ ଲଙ୍କାପୁରେ। ସେମାନେ ଯଦି ତୁମ ବାକ୍ୟ କରନ୍ତି ଅମାନ୍ୟ, ତୁମେ ସେମାନଙ୍କୁ ସମୁଚିତ ଶାସ୍ତିରେ କରିବ ପରିଣତ।
ମହାରାଜ, ଆପଣଙ୍କ ନାମ ଶୁଣିଲେ ଯେ ଯା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି।
ମହାମନ୍ତ୍ରୀ, ମୋର ଏହି ଲଙ୍କାଦୀପ ଚତୁର୍ଦିଗରେ ଘେରି ରହିଛି ସସାଗର ସାଗର। ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇ ନିଷ୍କଣ୍ଟକ ରହିଅଛି ସ୍ୱର୍ଣ୍ଣ ଲଙ୍କା ସିଂହାସନେ। ଶୁଣ କମ୍ପନ, ଇନ୍ଦ୍ର ସଭାଜିନୀ ମନୋରମ ଶତ ଗୁଣେ ବଳି ଅଛି ମୋର ଏହି ରାଜସଭା। ତେଣୁ ମୁଁ ଭାବୁଅଛି ମନେ, ମମ ସମ ଭାଗ୍ୟବାନ ରାଜା ନଥିବେ କେହି ଏ ତ୍ରିଜଗତ ମଧ୍ୟେ।
ଭଣଜା, ଆପଣ ସଠିକ ବାକ୍ୟ ପରିଚୟ କରିଛନ୍ତି ଭଣଜା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମୁଁ ତିନି ପୁର ଭ୍ରମଣ କରି ଆସି ଦେଖିଲି ଭଣଜା, କିନ୍ତୁ ଆପଣଙ୍କ ପରି ଜଣେ ମହାନଦାନ ପୁରୁଷ ନାହାନ୍ତି କେହି ତ୍ରିଜଗତ ମଧ୍ୟରେ। ତୋର ଭଣଜା ତ୍ରିପୁରା ବିଜୟୀ ଦଶାନନଙ୍କର ଜୟ, ବିଜୟ ବାହୁଙ୍କର।
ଯାଅ କମ୍ପନ, ନର୍ତ୍ତକୀ ନେଇ ଆସ।
ଭଣଜା, ଆପଣଙ୍କର ଆଦେଶ ମୁଁ ଶିରୋଧାର୍ଯ୍ୟ କରିବି। ସକାଳୁ ଗଲି ଆଉ ବେଳେ ବେଳକୁ ନର୍ତ୍ତକୀ ଧରିକି ଆଇଲି। ନର୍ତ୍ତକୀ ଆଇଲା, ଆଇଲା, ଆଇଲା।
ନର୍ତ୍ତକୀ, ବୀଣା ବିନୋଦିତ କୋକିଳ କଣ୍ଠରେ ଭସାଇ ଦିଅ ତୁମର ସୁମଧୁର ବସନ୍ତର ସଙ୍ଗୀତ। ତୁମ ସଙ୍ଗୀତ ଗୀତରେ ହସି ଉଠୁ ଆଜି ତ୍ରିପୁର ବିଜୟୀ ଦଶାନନର ଆନନ୍ଦ ଦରବାର।
ବାଜରେ ବାଜରେ ପାଦରେ ଘୁଘୁରା ବାଜରେ। ଘୁଘୁରା ବାଜେ ମୋ, ଘୁଘୁରା ବାଜେ ମୋ ପୟରେ ରୁମଝୁମ ରୁମଝୁମ, ଘୁଘୁରା ବାଜେ ମୋ ପୟରେ ରୁମଝୁମ ରୁମଝୁମ। ପ୍ରୀତିର ସୁରେ ମନ ଝୁରେ, ପ୍ରୀତିର ସୁରେ ମନ ଝୁରେ, ମନ ହୁଏ ଛମ ଛମ। ଧାଗିନା ଧାଗିନା ଦେ ଦେ ଘୁଘୁର ବାଜେ ମୋ, ଘୁଘୁର ବାଜେ ପୟରେ ରୁମଝୁମ ରୁମଝୁମ।
ପାରି ଆସ ପାଇ ଯାଏ ମଧୁରାତି। ଘୁଘୁର ବାଜିବ, ଘୁଘୁର ବାଜିବ ପୟରେ ଘୁଘୁର ବାଜିବ ପୟରେ ଝିମ୍। ମୌନେ ରହିକି ପାଇ ରହିଅଛ ଜାନେ ଦେ, ମୌନେ ରହିକି ପାଇ ରହିଅଛ ଜାନେ ଦେ, ଏ ମନ ଯୌବନ ଟାଣି ନିଏ ତୁମ ପାଖେ। ଘୁଘୁର ବାଜିବ, ଘୁଘୁର ବାଜିବ ପୟରେ ଘୁଘୁର ବାଜିବ ପୟରେ।
ଚମତ୍କାର ତୁମ ନୃତ୍ୟର ସଙ୍ଗୀତ, ନିଅ ତୁମର ଏହି ଉପଯୁକ୍ତ ପୁରସ୍କାର।
ଲଙ୍କାଧୀଶ୍ୱର ପ୍ରତାପୀ ରାବଣଙ୍କ ରାଜା।
ହେ ମନ୍ତ୍ରୀ ଶୁକଶରଣ,
ଭଣଜା,
ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ,
ଆଜ୍ଞା ଭଣଜା।
ରାବଣ ସମ୍ମୁଖରେ ମନ୍ତ୍ରୀ ସେନାପତି ତୁମେ ହୋଇଛ ନିଯୁକ୍ତ। ଆଚ୍ଛା, କହିପାରିବ ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମବୀର ଅଛି କାହିଁ ତ୍ରିଜଗତ ମଧ୍ୟେ?
ନା ମହାରାଜ ନା, ଆପଣଙ୍କର ବିଜୟ ପତାକା ଉଡୁଛି ଜଗତେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁବଳ ଜିଣିବ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛେ ପାଦରେ ମୋହର। ପୁଣି କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଛି ଧାରଣ। କୁବେରଙ୍କୁ ଜିଣି ବାହୁବଳେ ଲଙ୍କା ନଗ୍ନ କରିଛି ରାଜୁତି। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ଜନ୍ତୁପତି ଯମ କିଙ୍କାର ଉପରେ ଖଟାଇଛି ପାଦରେ ମୋହର। ଯେଉଁ ବେଦପତି ତପସ୍ୟାରେ ତାଙ୍କୁ କରିଲେ ସନ୍ତୁଷ୍ଟ, 56 ଗଣ୍ଡ ଯୁଗକୁ ଆଣିଅଛି ବର। ଯେଉଁ ଶିବ କୈଳାସ ଈଶ୍ୱର ଅକର୍ମେ କର୍ମଦାୟକ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ ଅସୁରାଳୟ ସଦା କରନ୍ତି ତାଣ୍ଡବ। ଏଣୁ ମୁଁ ଭାବୁଅଛି ମନେ ମହାଭାଗ୍ୟବାନ ରାଜା ଅଟେ ମୁଁ ଏ ତ୍ରିଭୁବନ ମଧ୍ୟେ।
ହଁ ଭଣଜା, ଆପଣ ସତ୍ୟ କହିଛନ୍ତି। ଆପଣଙ୍କ ପରି ଜଣେ ରାଜା ନାହାନ୍ତି ଏ ତ୍ରିପୁର ମଧ୍ୟରେ। ମୋର ଭଣଜା ଦଶାନନ ରାବଣେଶ୍ୱର କି ଯେ ବିଂଶ ବାହୁଙ୍କର।
ରକ୍ଷା କର, ରକ୍ଷା କର ଭାଇ।
ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କୁହ ଭଗ୍ନୀ ସୂର୍ପଣଖା, କିଏ ସେଇ ଅତ୍ୟାଚାରୀ ତୋତେ ଦେଇଅଛି ଏ ଶାସ୍ତି?
ଅଯୋଧ୍ୟା ଦେଶର ଶ୍ରୀରାମଚନ୍ଦ୍ର, ଅଯୋଧ୍ୟା ଦେଶର ରାମଚନ୍ଦ୍ର ଦେଇଥିଲେ।
କଷ୍ଟ ଦୁଃଖର ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସଦର ପ୍ରାଣ ଗଲା ରେ ଭାଇ। ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସମ୍ମତି ନାରୀ, ସମ୍ମତି ନାରୀ, ମିଥିଳା ଦେଶର ସେ ରାଜକୁମାରୀ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଆଶ୍ରଦା ଜାଗିଅଛି ହୃଦୟରେ ତାଙ୍କର। ଯେଉଁ ଲଙ୍କେଶ ବିସ୍ତାରିଣ ସମଗ୍ର ଜଗତକୁ କରିଛି ଶାସନ, ଯିଏ ବାହୁବଳ କୁବେରକୁ ଜିଣି ଆଣିଅଛି ପୁଷ୍ପକ ବିମାନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ତାର। ଯାଅ ଭଗ୍ନୀ ସୂର୍ପଣଖା, ତୋର ଏହି ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ହରିରାମ ନାରୀ ଆଣିବି ମୋ ଲଙ୍କା କଟକକୁ। ହଁ ସୀତା, ହଁ ସୀତା କହି ଶ୍ରୀରାମ ଲକ୍ଷ୍ମଣ ମାନେ ହାରିବେ ଜୀବନ। କାହିଁ, କାହିଁ ମୋର ପୁଷ୍ପକ ବିମାନ?
ତେବେ ଯାଉଛି ରେ ଭାଇ। ଏ ବୋକା, ମୁଁ କହୁଛି ତୁ ଯା ରେ, ମରିବୁ, ନିଶ୍ଚୟ ମରିବୁ। ମରିଚିକା ପଥେ କିମ୍ବା ମରିଚିକା।
ପଥେ କିମ୍ବା ଧାଉଁଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଆରେ ଜାନା, ଆରେ ଜାନା। ମରିଚିକା ପଥେ କିମ୍ବା ଧାଉଁଛୁ ରେ ବାଟଇ, ମରିଚିକା ପଥେ କିମ୍ବା ଧାଉଁଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, ଆରେ କଣ୍ଟା ଫୁଟିବ ପାଦେ ଜାନା, ଜାନା, ଆରେ ଜାନା। ଉଙ୍କି ମାରି ଆସିଲାଣି କଳା ମଉନ, ଉଙ୍କି ମାରି ଆସିଲାଣି କଳା ମଉନ, ପୂର୍ବେ ବା ସାଥିରେ ଆସିବାରି। ଉଙ୍କି ମାରି ଆସିଲାଣି କଳା ମଉନ, ପୂର୍ବେ ବା ସାଥିରେ ଆସିବାରି। ସୁରେ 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 ତାଳେ ତାଳେ ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା। ଏ ବାବା।
ଡକାଅ ମାରୀଚ ଦୈତ୍ୟ ତାଡ଼କା ନନ୍ଦନକୁ। ମୁଁ ସ୍ଥିର କରିଛି, ମାୟା ବଳେ କୌଶଳ କରି ହରିରାମ ନାରୀ ଆଣିବି ମୁଁ ଲଙ୍କା କଟକକୁ। ଯାଅ, ଡକାଅ ମାରୀଚ ଦୈତ୍ୟକୁ।
ପ୍ରଣାମ ଦୈତ୍ୟରାଜ। କି କାରଣେ ଡକାଇଛନ୍ତି ଛାମୁ? ଦିଅନ୍ତୁ ଆଦେଶ, କାର୍ଯ୍ୟପଥେ ହୋଇବି ତତ୍ପର।
ମାରୀଚ, ଡକାଇବାର ଉଦ୍ଦେଶ୍ୟ ଏହିକି ଯେ ସର୍ବପ୍ରଥମେ ପଞ୍ଚବଟୀ ବନକୁ ଯାଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ଦେଖି ତୋର ସୁନ୍ଦର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାଙ୍କର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନି ଯିବୁ ତାଙ୍କୁ ତୁହି ବହୁ ଦୂର ପଥ। ପୁଣି ଦୂରେ ରହି ଚିତ୍କାର କରିବ, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବେ ଭାଇଙ୍କ ନିକଟେ। ଠିକ ସେଇ ସମୟରେ ଧରି ଜ୍ୟୋତିବେଶ ଲୁଚି ରହିଥିବି ଲତା ଆଡ଼ରେ। ଭିକ୍ଷା ପ୍ରୟାସରେ ସୀତା କରିବି ହରଣ, ତେବେ ଯାଇ ପୂର୍ଣ୍ଣ ହେବ ମନସ୍କାମ ମୋର। ଯାଅ ଶୀଘ୍ର, ତୋ ପ୍ରତି ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ଚଲବ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ହେବ ନିଶ୍ଚୟ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ଓ ସୁବାହୁ ବିଶ୍ୱାମିତ୍ରଙ୍କ ଯାଇଥିଲୁ ଯଜ୍ଞ ନଷ୍ଟ କରିବାକୁ ସିଦ୍ଧ ଆଶ୍ରମକୁ। ସେତେବେଳେ ଦେଖିଛି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ ଶ୍ୟାମଳ ଧବଳ ବର୍ଣ୍ଣ। ସନ୍ଧ୍ୟେ ତାଙ୍କ ଧନୁ ଟାଣ କରି କ୍ଷପ୍ରଣତି ଆଶ୍ରମର ଚତୁଃପାର୍ଶ୍ୱରେ ରହିଥିଲେ ଜଗି। ପୁଣି ଶରାଚ୍ଛନ୍ନ କରିଥିଲେ ଅର୍ଦ୍ଧ ଆଶ୍ରମକୁ।
ମହାବଳିଷ୍ଠ ଜ୍ୟେଷ୍ଠ ଭ୍ରାତା ମୋର ଦୁଙ୍କାରେ କରିନେଲା ଶାସନ। ଏକାଥରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କର ଦଶା, ସମର ପ୍ରାଙ୍ଗଣେ ହେଲି ମୁଁ ପ୍ରସ୍ତୁତି। ସନଜତା ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲେ ମତେ। କେଉଁଠି ନ ପାଇ ଆଶ୍ରୟ ଲଙ୍କା ନଗରେ ଆସି ପଡ଼ିଲି। ଏଣୁ କରେ ଅନୁରୋଧ, ରାମଙ୍କ ସଙ୍ଗେ କରନ୍ତୁ ହୁଳି।
କାହା ମୁଖେ ପ୍ରଚାର କରୁଛୁ ରାମର ପ୍ରତିଭା? କିଏ ଭାବି ମତେ କହୁଅଛୁ ବାକ୍ୟ ଆଡମ୍ବର? ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଠରୁ। ଠିକ ଠିକ ସାତ ଦିଗତରୁ ମାରିଛ ରାମକୁ। ନିର୍ବୋଧ, ଯଦି ଅଛି ଭଲ ଗତି ତବ ତମସ୍ତକ ଆସ୍ତମର ପରରେ ପାଣ। ନତୁବା ରାମ ବାଣେ ଭାଇ ତୋର ହୋଇଛି ନିଧନ। ତୁ ମଧ୍ୟ ରାବଣ ରହିଲେ ଅସ୍ତ୍ର ଦ୍ୱାରା ହାରିବୁ।
ରାବଣ ମୋର ନଶ ପ୍ରୟୋଜନ। ପୁନର୍ବାର ଯିଏ କିଛି ଉତ୍ତର ଅନିଷ୍ଟ କିଛି ହୋଇବ ମୋର। ଦାନବ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିବା ବରଂ ଖୁବ ଭଲ।
କଣ ଭାବୁଛ ମାରୀଚ?
ତେବେ ଯାଅ ମାରୀଚ, ବାକ୍ୟରେ ତ୍ରୁଟି ନ ଘଟେ ଯେପରି। ମୁଁ ଆସୁଅଛି ତୁମ ପଛେ ପଛେ ଧରି ଯଦି ବେଶ।
ତେବେ ଆଦେଶ ଦିଅନ୍ତୁ ଲଙ୍କାପତି, ହୋଇ ଆଜ୍ଞା ଦିନ କାର୍ଯ୍ୟ ପଥେ ହୋଇବି ମୁଁ ତତ୍ପର।
ଯାଅ ଶୀଘ୍ର।
ଯଥା ଆଦେଶ ଶିରୋଧାର୍ଯ୍ୟ।
ଶୁଣ ଉପରିଚନ୍ଦ୍ର, ମୁଁ ସ୍ଥିର କରିଛି ମାୟା ବଳେ କୌଶଳ କରି ହରି ଆଣିମା ନାରୀ ଆଣିବି ମୁଁ ଲଙ୍କା କଟକକୁ। ଆଶା ସର୍ବେ ଏତିକିରେ ସଭା ଭଗ୍ନ ହେଉ।